ରାଜ୍ୟରେ ପୁଣି ଉପରମୁହାଁ କରୋନା ମିଟର। ଦୈନିକ ସଂକ୍ରମଣ 11,000 ଟପିଛି। ଗତ 24 ଘଣ୍ଟାରେ 11,099 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦ୍ୱିତୀୟ ଲହରରେ ରେକର୍ଡ ସଂଖ୍ୟକ 60,510 ଟେଷ୍ଟିଂ କରାଯାଇଛି। ସଙ୍ଗରୋଧରୁ 6214 ଆଉ 4885 ସ୍ଥାନୀୟ ସଂକ୍ରମିତ ଅଛନ୍ତି। 28 ଜିଲ୍ଲାରେ ତିନି ଅଙ୍କ ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 1460 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସେପରି କଟକରୁ 867, ସୁନ୍ଦରଗଡ଼ରୁ 983, ଅନୁଗୁଳରୁ 552 ଆଉ ମୟୂରଭଞ୍ଜରୁ 507 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,05,375କୁ ବୃଦ୍ଧି ପାଇଛି। ରାଜ୍ୟରେ ପୁଣି ଉପରମୁହାଁ କରୋନା ମିଟର। ଦୈନିକ ସଂକ୍ରମଣ 11,000 ଟପିଛି। ଗତ 24 ଘଣ୍ଟାରେ 11,099 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦ୍ୱିତୀୟ ଲହରରେ ରେକର୍ଡ ସଂଖ୍ୟକ 60,510 ଟେଷ୍ଟିଂ କରାଯାଇଛି। ସଙ୍ଗରୋଧରୁ 6214 ଆଉ 4885 ସ୍ଥାନୀୟ ସଂକ୍ରମିତ ଅଛନ୍ତି। 28 ଜିଲ୍ଲାରେ ତିନି ଅଙ୍କ ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 1460 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସେପରି କଟକରୁ 867, ସୁନ୍ଦରଗଡ଼ରୁ 983, ଅନୁଗୁଳରୁ 552 ଆଉ ମୟୂରଭଞ୍ଜରୁ 507 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,05,375କୁ ବୃଦ୍ଧି ପାଇଛି।